ଶୁଖି ଶୁଖି ଆସୁଛି କୋରାପୁଟ କୋଲାବ ଜଳଭଣ୍ଡାର। ଜଳସ୍ତର 558 ମିଟରରୁ ଏବେ ଖସି ଆସି 848 ମିଟରରେ ପହଞ୍ଚିଛି। ଆଉ ଏପଟେ ଜଳପୂର୍ଣ୍ଣ ରହୁଥିବା ଜମିଗୁଡ଼ିକ ବି ଖରା ମାସ ଆରମ୍ଭରୁ ଶୁଖିବାକୁ ବସିଲାଣି। ପାରିପାର୍ଶ୍ୱିକ ଅଞ୍ଚଳର ଉପଯୁକ୍ତ ଯତ୍ନ ନ ନେବା ଦ୍ୱାରା ଜଳଭଣ୍ଡାରଗୁଡ଼ିକରେ ପାହାଡ଼ ଉପରୁ ଧୋଇ ହୋଇ ଆସୁଥିବା ମାଟି ଅଧିକରୁ ଅଧିକ ମାତ୍ରାରେ ଭର୍ତ୍ତି ହୋଇ ଜଳଭଣ୍ଡାରର ଜଳଧାରଣ କ୍ଷମତା କମିଯାଉଛି। ଭୂତଳ ଜଳ ବି କମୁଥିବାରୁ ଭବିଷ୍ୟତରେ ଜଳସଙ୍କଟ ଏକ ବଡ଼ ସମସ୍ୟା ଭାବେ ଦେଖାଯାଇପାରେ ବୋଲି କୋଲାବ ବହୁମୁଖୀ ପ୍ରକଳ୍ପର ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ ଆଶଙ୍କା ପ୍ରକଟ କରିଛନ୍ତି। ସେପଟେ ଲୋକମାନେ ଘର ଉପରେ ଜଳ ସଂରକ୍ଷଣ କଲେ କିଛିଟା ସୁଫଳ ମିଳିବ ବୋଲି କହିଛନ୍ତି ଭାରତୀୟ ମୃତ୍ତିକା ଓ ଜଳ ସଂରକ୍ଷଣ ସଂସ୍ଥାର ବୈଜ୍ଞାନିକ।
ଏଇଟା ହେଉଛି ଟ୍ରାପିଜଏଡାଲ ସେକ୍ସନ। 844 ପର୍ଯ୍ୟନ୍ତ ହେଉଛି ମିନିମମ୍ ଡ୍ର ଡାଉନ୍ ଲେଭେଲ୍। ତା ତଳକୁ ପାଣି ଡ୍ର କରାହେବନି। 858 ହେଉଛି ମ୍ୟାକ୍ସିମମ୍। ଆପଣଙ୍କର 853.33 ହେଉଛି 50% ଜଳ। ତା ତଳକୁ ଆହୁରି କମିଯିବ। ବର୍ତ୍ତମାନ ଜଳ ହାର୍ଡ଼ଲି 15-20% ଜଳ ଥିବ, ଯେତିକି ୟୁଜ୍ କରିପାରିବା। ଆ ଦ୍ୱାରା ଆମର ଇରିଗେସନ୍ ପ୍ରଭାବିତ ହେବ, ଜେନେରେସନ୍ ବି ପ୍ରଭାବିତ ହେବ, ଡ୍ରିଙ୍କିଂ ୱାଟର ତ ନିଶ୍ଚିତ ପ୍ରଭାବିତ ହେବ। ଏ ବର୍ଷ ଏ ତ ବହୁତ ରିଜନ୍ ଅଛି। ବର୍ତ୍ତମାନ ହେଉଛି ଲୋ ମନସୁନ୍। ଏଇ ଏରିଆରେ ଯେତିକି ମନସୁନ୍ କମ୍ ହେଇଛି ଏବଂ ଏଇ ଏରିଆରେ ଆହୁରି କମ୍ ହେଇଛି।
ବର୍ଷାର ସର୍ଟ ସ୍ପାନରେ, ମାନେ ଅଳ୍ପ ସମୟ ମଧ୍ୟରେ ବେଶୀ ପାଣି ଆପଣଙ୍କର ବେଶୀ ବର୍ଷାଟା ହେଉଛି। ସେଥିରେ କ'ଣ ହେଉଛି କି ପାଣିଟା ହେଉଛି ମାନେ ଜଲ୍ଦି ହେଉଛି। ଯେହେତୁ ଏଇ ଜାଗାଟା ଟପୋଗ୍ରାଫିକାଲି ଏଇଟା ଅଣ୍ଡୁଲେଟିଂ, ଆପଣଙ୍କର ଉଚ୍ଚା ନିଚା ଜାଗା ବେଶୀ, ଯେଉଁ ସମତଳ ଜାଗା ନାହିଁ, ସେଇଟା ହେଉଛି ପାଣିଟା ଆପଣଙ୍କର ଆଜ ଏ ରନ୍ ଅଫ୍ ବେଶୀ ପଳେଇ ଯାଉଛି। ଆପଣଙ୍କର ରୁଫ୍ ଟପ୍ ୱାଟର ହାରଭେଷ୍ଟିଂକୁ ଏମ୍ଫାସିସ୍ ଦେବା ଦରକାର ଅଛି, କାରଣ ଆଜିକାଲି ଲୋକଙ୍କର ବେଶୀ ଛାତ ଘର।
ଜଳବାୟୁ ପରିବର୍ତ୍ତନ ସହ ଭୂମି ଉପରେ ଜଳର ପୁନଃସ୍ଥାପନା କରିବା ପାଇଁ ପଦକ୍ଷେପ ନେଉନଥିବାରୁ ଭୂତଳ ଜଳ ଖସୁଥିବା ବିଶେଷଜ୍ଞ କହୁଛନ୍ତି। କୋରାପୁଟରେ ସରକାରୀ ନିର୍ଦ୍ଦେଶ ମୁତାବକ ସର୍ବାଧିକ 80 ମିଟର ଗଭୀରତା ପର୍ଯ୍ୟନ୍ତ ନଳକୂଅ ଖୋଳାଯାଇଛି। ମାତ୍ର ଅନେକ ସ୍ଥାନରେ ଜଳସ୍ତର କମୁଥିବାରୁ ଜଳ ଯୋଗାଣ ହୋଇପାରୁନଥିବା ନଳକୂଅ ଖନନ କରୁଥିବା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ସେଟା ପାନୀୟ ଜଳ ଯୋଗାଣ ସହ ଚାଷ ଜମିକୁ କିଭଳି ଜଳ ଯୋଗାଣ ହୋଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମେ ଏଗ୍ରିମେଣ୍ଟ ଡେପ୍ଥ କ୍ରସ୍ କରିକି 75 ମିଟର ମଧ୍ୟ ଯାଉଛୁ, ଦରକାର ପଡ଼ିଲେ 90 ମିଟର ପର୍ଯ୍ୟନ୍ତ ମଧ୍ୟ କ୍ରସ୍ କରିକି ଯାଉଛୁ। ସେଇଠି ମଧ୍ୟ ବୋର୍ ଗୁଡ଼ାକ ଡ୍ରାଏ ହେଉଛି। ଯେ ଜଳସ୍ତର ଦିନକୁ ଦିନ ଆମର କମି କମି ଯାଉଛି। ଏଇଠି ପାଖ ଆଖରେ ବହୁତ ଗୁଡ଼ା ଜଳଭଣ୍ଡାର ଥିବା ସତ୍ତ୍ୱେ ମଧ୍ୟ ଆଜି ତାରିଖରେ ଏହା କମି କମି ଯାଉଛି।
ନିର୍ଦ୍ଦେଶ ଦିଆହେଇଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପିଏଚ୍ଡିକୁ କି ଆଜ୍ ଅଫ୍ ନାଉ ଡ୍ରେଜିଂ କରାଇକି ଯେଉଁ ପାଣି ଲେଭେଲଟା ଅଛି, ସେଟାକୁ ମେଣ୍ଟେନ୍ କରିକି ରଖିବେ। ତା ସାଥିରେ ଆମକୁ ଇଏ ବି ଦେଖିବା ଅଛି କି ଇରିଗେସନ୍ ପାଇଁ ବି ଆମକୁ ପାଣି ରିଲିଜ୍ କରିବା ଅଛି। ଆଜ୍ ଅ ରେଜଲ୍ଟ ଆମେ ସେଟାକୁ ବାଲାନ୍ସ କରିକି କରୁଛୁ। ଆମର ଆଶା ଅଛି କି ଏ ବର୍ଷ ଯଦି ନର୍ମାଲ ରେନଫଲ୍ଟା ହେବ, ଆମେ କିଛି ଅସୁବିଧା ଫେସ୍ କରିବୁ ନାହିଁ।
କୋରାପୁଟରେ କମୁଛି ଭୂତଳ ଜଳସ୍ତର ଏବଂ ଶୁଖି ଆସୁଛି ଜଳଭଣ୍ଡାର, ଯାହାକି ଆଗାମୀ ଦିନରେ ଜଳ ସଙ୍କଟ ବା ଜଳ କଷ୍ଟରେ ଘାଣ୍ଟି ହେବେ କୋରାପୁଟବାସୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା,